ବିବାଦୀୟ ପରିସ୍ଥିତି ଯୋଗୁଁ ମହାପ୍ରଭୁଙ୍କ ବନକଲାଗି ନୀତି ହୋଇପାରିନାହିଁ। ଥମୁନି ଛକାପଞ୍ଚା, ଦୂର ହେଉନି ବିବାଦ। ବୁଧବାର ଶ୍ରୀଜୀଉଙ୍କ ବନକଲାଗି ହୋଇପାରିଲା ନାହିଁ। ବନକଲାଗି ପାଇଁ ଟଣାଓଟରା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କଥା ରହିଲା ନାହିଁ। ଶ୍ରୀମନ୍ଦିର ପ୍ରଶାସନର କଡ଼ା ନିର୍ଦ୍ଦେଶ, କାର୍ଯ୍ୟାନୁଷ୍ଠାନ ଚେତାବନୀ। ଶ୍ରୀଜୀଉଙ୍କ ମୁଖମଣ୍ଡଳ ଚମକୁ ନାହିଁ। ଗୁରୁବାର ଦିନ ହେବ ବନକଲାଗି। ଶ୍ରୀଜୀଉଙ୍କ ବନକଲାଗି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତମହାପାତ୍ର ନିଯୋଗ ବିବାଦ ଦୂର ହେଉନି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହିଙ୍ଗୁଳ, ହରିତାଳ, ଅଠା ଆଦି ବିଭିନ୍ନ ଜିନିଷ ଯୋଗାଯାଏ। ଭକ୍ତମାନେ କାଳିଆ ସାଆନ୍ତଙ୍କ ମଳିନ ମୁଖମଣ୍ଡଳ ଦର୍ଶନ କରି ଦୁଃଖ ବ୍ୟକ୍ତ କରୁଛନ୍ତି। ଦତ୍ତ ମହାପାତ୍ରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା।